ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ଆଜିର ଏହି ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନାସ୍ପଦ ସମସ୍ତ ମାତୃ ସନ୍ତାନଗଣ, CWSA 36, Autobiographical Notes and Other Writings of Historical Interest, ଏହି ଗ୍ରନ୍ଥଟିରେ ଶ୍ରୀ ଅରବିନ୍ଦ ଅନେକ ଗୁଡ଼ିଏ ପତ୍ର ଯାହା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଲେଖିଥିଲେ, ସେସବୁ ପ୍ରକାଶିତ ହୋଇଛି। ତେଣୁ ଏହି ଗ୍ରନ୍ଥଟିକୁ ଆଧାର କରି ଶ୍ରୀ ଅରବିନ୍ଦ ଯେଉଁମାନଙ୍କୁ ପତ୍ର ଲେଖିଥିଲେ, ସେହି ପତ୍ର ଗୁଡ଼ିକର ଆମେ ଆଲୋଚନା କରୁଛୁ। ପତ୍ର ଗୁଡ଼ିକ ବ୍ୟକ୍ତିଗତ ହୋଇଥିଲେ ବି ଅନେକ ସମୟରେ ସେହି ପତ୍ରମାନଙ୍କରେ ଆମେ ଆମମାନଙ୍କ ପାଇଁ ବାର୍ତ୍ତା ରହିଥିବାର ଦେଖୁଛୁ, ଯାହାକି ସାର୍ବଜନୀନ ହୋଇପାରିବ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରିବ। ଏହି କ୍ରମରେ ଆମେ ଶ୍ରୀ ଅରବିନ୍ଦ ଯେଉଁ ଚିଠି ଗୁଡ଼ାକ ଲେଖିଥିଲେ ଜଣେ ସାଧକ କଲିକତାର ଦୁର୍ଗା ଦାସ ସେଠ, 23ଟି ଚିଠି ଶ୍ରୀ ଅରବିନ୍ଦ ଲେଖିଥିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ସେହି ଚିଠି ଗୁଡ଼ିକର ଆମେ ଆଲୋଚନା କରୁଛୁ। ଯେଉଁମାନେ ନୂଆ ଆସିଥିବେ ତାଙ୍କ ପାଇଁ କହିଦେଉଛି ଯେ ଦୁର୍ଗା ଦାସ ସେଠ ଥିଲେ ଜଣେ ଧନିକ ଶିଳ୍ପପତି ପରିବାରର ଜଣେ ସଦସ୍ୟ, ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଗୁଡ଼ିକ ହୁଏତ ଚନ୍ଦନନଗରରେ ଥିଲା, ଯେଉଁ ଚନ୍ଦନନଗରରେ କିଛି ଦିନ ପ୍ରଭୁ ରହିଥିଲେ ମୋତିଲାଲ ରାୟଙ୍କ ଘରେ। ଏବଂ ମୋତିଲାଲ ରାୟଙ୍କ ମାଧ୍ୟମରେ ଦୁର୍ଗା ଦାସ ସେଠ ଶ୍ରୀ ଅରବିନ୍ଦ ଯେତେବେଳେ ପଣ୍ଡିଚେରୀର ପ୍ରଥମ ପର୍ଯ୍ୟାୟରେ ସେ ଅବସ୍ଥାନ କରୁଛନ୍ତି, ମାନେ ତାଙ୍କର ଅବସ୍ଥାନର ପ୍ରଥମ ସମୟ ଗୁଡ଼ିକ ଯେଉଁ ଯେତେବେଳେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ସେ ସମୟରେ ସେ ଅନେକ ଅର୍ଥ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପାରିବାରିକ ସମ୍ପତ୍ତିର, ପୈତୃକ ସମ୍ପତ୍ତିର ଭାଗବଣ୍ଟରା ଯେତେବେଳେ ହେଇଛି, ସେତେବେଳେ ବି ତାଙ୍କର ଭାଗର ପ୍ରାୟ ଅଧିକାଂଶ ଅର୍ଥ ସେ ଶ୍ରୀ ଅରବିନ୍ଦ ଆଶ୍ରମକୁ ପ୍ରଦାନ କରିଦେଇଥିଲେ ଏବଂ ନିଜେ ଗୋଟିଏ ସନ୍ନ୍ୟାସୀ ତୁଲ୍ୟ ଜୀବନ ବଞ୍ଚୁଥିଲେ। ଏପରିକି ଆବଶ୍ୟକ ପଡ଼ିଲେ ଅର୍ଥ ସେ ଶ୍ରୀ ଅରବିନ୍ଦଙ୍କୁ ମାଗୁଥିଲେ। ତ ସେହି ଯେଉଁ ଅବସ୍ଥା, ସେହି ବ୍ୟକ୍ତି ଯେଉଁ ଦୁର୍ଗା ଦାସ ସେଠ, ତାଙ୍କର ସାଧନା କ୍ଷେତ୍ରରେ ଯାହା ସବୁ ପରାମର୍ଶ ଦରକାର ଥିଲା, ସେ ସବୁ ପରାମର୍ଶ ପ୍ରଭୁ ଦେଉଥିଲେ। ଏବଂ ମୁଖ୍ୟତଃ ଅନେକ ଗୁଡ଼ିଏ ପତ୍ର ଅର୍ଥନୈତିକ ମାନେ ଦିଗକୁ ଇଙ୍ଗିତ କରି ଲେଖାଯାଇଥିଲା, ଯାହା ମୁଁ ଆବଶ୍ୟକ ଅନୁଭବ କରିବି ନାହିଁ, ତାକୁ ଏଠାରେ ଉଲ୍ଲେଖ କରିବି ନାହିଁ, କାରଣ ଚିଠି ଗୁଡ଼ିକରୁ ସେମିତି କିଛି ବୁଝାଯାଉନାହିଁ କେତେକ ଚିଠିରେ, ତ ସେଟାକୁ ଆମେ ସ୍କିପ୍ କରିବା। 23ଟା ଯାକ ଚିଠି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଆମେ କରିବା ନାହିଁ। ଗତ ଅଧିବେଶନରେ ଆମେ 5 ନମ୍ବର ଚିଠି ଆଲୋଚନା କରୁଥିଲେ, ଆଜି 6 ନମ୍ବର ଚିଠି ଆଲୋଚନା କରିବା। 6 ନମ୍ବର ଚିଠି ପରେ ଯଦି ସମୟ ହେବ ଆମେ 7, 8କୁ ଛାଡ଼ି ଦେଇକରି 9 ନମ୍ବର, ସେଇଟା ତ ଚିଠି ନୁହଁ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପ୍ରଦତ୍ତ ଏକ ବାଣୀ, ଯାହା ଅଗଣିତ ମାନବ ଜାତି ପାଇଁ ଉଦ୍ଦିଷ୍ଟ। ମାଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି, ସେମାନଙ୍କ ପାଇଁ ତାହା ଏକ ମନ୍ତ୍ରତୁଲ୍ୟ। ବର୍ତ୍ତମାନ ଆମେ ଆରମ୍ଭ କରିବା 6 ନମ୍ବର ଚିଠି, ଯାହା ଲେଖାଗଲା। ପ୍ରଭୁ ତ ପଣ୍ଡିଚେରୀରୁ ହିଁ ଲେଖିବେ। 1910 ପରଠୁ ତ ଆଉ ପଣ୍ଡିଚେରୀ ଛାଡ଼ି କୁଆଡ଼େ ଯାଇନାହାନ୍ତି। ଏଇଟା ଏପ୍ରିଲ ମାସ ଆସିଗଲା। ଆଜି ଆମେ 2 ଏପ୍ରିଲ, ଆସନ୍ତାକାଲି 3 ଏବଂ the day after tomorrow 4 ତାରିଖ। ସେଇଟା ହେଉଛି ସେହି ତାରିଖ ଯେଉଁ ତାରିଖରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଆସି ପହଞ୍ଚିଥିଲେ 1910 ମସିହାରେ। ଆମେ ସମସ୍ତେ ଜାଣୁ, ତଥାପି ଆମ ଭିତରେ ସେଇ ଦିନଗୁଡ଼ିକୁ ସ୍ମରଣ କରାଇ ଦେବା ପାଇଁ ଏହା ଗୋଟିଏ ଅବସର। ତ ପଣ୍ଡିଚେରୀରୁ ଲେଖୁଛନ୍ତି, ତାରିଖ ହେଉଛି ଜୁଲାଇ 5, 1929। ଦୁର୍ଗା ଦାସକୁ ସମ୍ବୋଧନ କରି ଲେଖୁଛନ୍ତି, To Durga Das Seth, Hrishikesh has wired on the 2nd from Sherpur, Mymensingh, that he will start in a week and bring you to Pondicherry with him. ଏଇ ଧାଡ଼ିଟିକୁ ବୁଝିବା ପାଇଁ ହେଲେ ଆମେ 5 ନମ୍ବର ଚିଠି ଯେଉଁଟା ପ୍ରଭୁ ଲେଖିଥିଲେ ପରୋକ୍ଷ ଭାବରେ ନଳିନୀକାନ୍ତ ଗୁପ୍ତ ସେଇଟାକୁ ସେ ପଠେଇଥିଲେ ଦୁର୍ଗାଦାସ ସେଠଙ୍କ ନିକଟକୁ, ତାର କିଛି ଅଂଶ ବୁଝିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଦେଖିବେ ଯେ ଏଠାରେ ଲେଖୁଛନ୍ତି ଶ୍ରୀଅରବିନ୍ଦ, ଗୋଟିଏ ଜାଗାର ନାଁ ଲେଖୁଛନ୍ତି ଶେରପୁର ଏବଂ ବ୍ରାକେଟରେ ରହୁଛି ମାଇମେନସିଂ। ମାଇମେନସିଂ ହେଉଛି ଗୋଟେ ଡିଭିଜନ ଏବଂ ଶେରପୁର ହେଉଛି ଗୋଟେ ଜିଲ୍ଲା, ଜିଲ୍ଲାର ହେଡ଼କ୍ୱାର୍ଟର ବି। ବାଂଲାଦେଶ, ବର୍ତ୍ତମାନ ଯେଉଁଟା ବାଂଲାଦେଶରେ ଅଛି, ବାଂଲାଦେଶର ଗୋଟେ ଜିଲ୍ଲା ଏବଂ ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ହେଉଛି ଶେରପୁର ଏବଂ ତାହା ମାଇମନସିଂ ଡିଭିଜନ ଅନ୍ତର୍ଗତ। ତେଣୁ ହୃଷିକେଶ, ଏଇ ହୃଷିକେଶଟି କିଏ? ମୁଁ ଯେମିତି କହିଲି ଆପଣମାନଙ୍କୁ, 5 ନମ୍ବର ଚିଠିକୁ ଆମେ ଦେଖିବା। ଯେଉଁମାନେ କ୍ରମାଗତ ଭାବରେ ନିରବଚ୍ଛିନ୍ନ ଭାବରେ ଏଠାରେ ଅଂଶଗ୍ରହଣ କରୁଛନ୍ତି, ଜାଣିବେ ଯେ ଦୁର୍ଗା ଦାସ ସେଠ ପଣ୍ଡିଚେରୀ ଆସିବା ପାଇଁ ଚାହିଁଛନ୍ତି, କିନ୍ତୁ ହୁଏତ ତାଙ୍କର କିଛି ଶାରୀରିକ ଅକ୍ଷମତା ରହିଛି, ସେ ଏକାକୀ ଆସିପାରୁନାହାନ୍ତି। ତେଣୁ ପ୍ରଭୁଙ୍କୁ ଅନୁରୋଧ କରିଛନ୍ତି କାହାକୁ ଗୋଟେ ପଠେଇଦେଲେ ତା ସାଙ୍ଗରେ ଯିବେ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ ବୋଲି ପ୍ରଭୁ କହୁଛନ୍ତି। ଦୁଇ ଜଣଙ୍କ କଥା କୁହାଯାଉଛି, କହୁଛନ୍ତି ପ୍ରଥମେ ଜ୍ୟୋତିଷ ମୁଖାର୍ଜୀକୁ ଆମେ ୱେୟାର କରିଥିଲୁ, ସେ ସେଠାରେ ଅଟକି ଯାଇକରି ତୁମକୁ ଧରିକରି ଆସିବ ବୋଲିକରି, କିନ୍ତୁ ଟେଲିଗ୍ରାମ ପହଞ୍ଚିବା ପୂର୍ବରୁ ଜ୍ୟୋତିଷ ମୁଖାର୍ଜୀ ବାହାରିକରି ପଳେଇ ଆସିଥିଲେ, ତେଣୁ ଆଉ ସମ୍ଭବ ହେଉନାହିଁ। ଆଉ ଜଣେ ବ୍ୟକ୍ତି ଯିଏ ତାଙ୍କୁ ସାଙ୍ଗରେ ନେଇ ଆସିପାରିବ, ସେ ହେଉଛନ୍ତି ହୃଷିକେଶ କାଞ୍ଜିଲାଲ। କିନ୍ତୁ ହୃଷିକେଶ କାଞ୍ଜିଲାଲ ଆସିବାରେ ଟିକେ ବିଳମ୍ବ ଅଛି, ତେଣୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସେଇ ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ସେ ଆସୁଛନ୍ତି ନ ଆସୁଛନ୍ତି ଅଲଗା କଥା। ତେଣୁ ଶ୍ରୀଅରବିନ୍ଦ ଲେଖିଲେ ଯେ ହୃଷିକେଶ କାଞ୍ଜିଲାଲ ଯିଏ, ସେ ଟେଲିଗ୍ରାମ କରିଥିଲେ ସେକେଣ୍ଡ କହିଲେ ଏଟା ସେ ଜୁଲାଇ 2 ହେବ, 1929 ମସିହା। ଶେରପୁର ଯେଉଁ କଥା କହିଲି, ବର୍ତ୍ତମାନ ତାହା ବାଂଲାଦେଶରେ ଅଛି। ତ ସେ ବାଂଲାଦେଶ ବା ଶେରପୁରରୁ ସେ ଫୋନ୍ ମୋତେ ଟେଲିଗ୍ରାମ କରିଥିଲେ ଏବଂ that he will start in a week, ଏଇ ଗୋଟିଏ ସପ୍ତାହ ଭିତରେ ସେ ପଣ୍ଡିଚେରୀ ଆସିବେ ଏବଂ ସେ ଯେତେବେଳେ ପଣ୍ଡିଚେରୀ ଆସିବେ, ତୁମକୁ ସାଙ୍ଗରେ ନେଇକରି ଆସିବେ। ଏଠାରେ ଦେଖନ୍ତୁ, ଆମେ ଯେମିତି ଜାଣିଛୁ ଯେ ଭଗବାନ କେବେ ହେଲେ ହାତ ଛାଡ଼ନ୍ତି ନାହିଁ। ଆମେ ଭଗବାନଙ୍କ ଠାରୁ ଅନେକ ସମୟରେ ଦୂରେଇ ଯାଇଥାଉ। ମାଙ୍କୁ ଯେତେବେଳେ ଗୋଟେ ପ୍ରଶ୍ନ କରାଗଲା ଯେ ମା, why God has created man wicked? ଭଗବାନ କାହିଁକି ମଣିଷକୁ ଦୁଷ୍ଟ କରି ତିଆରି କରିଛନ୍ତି? କାରଣ ଆମେ ଦେଖିବେ, ଶିଷ୍ଟ ମଣିଷଙ୍କର ସଂଖ୍ୟା ଆଜି ସଂସାରରେ ବହୁତ କମ୍। ତେଣୁ ଦୁଷ୍ଟ ମଣିଷକୁ କାହିଁକି ଭଗବାନ ତିଆରି କଲେ? ସମସ୍ତଙ୍କୁ ତ ଶିଷ୍ଟ କରିଦେଇଥାନ୍ତେ, ସମସ୍ତଙ୍କୁ ତ ସେଇ ଐଶ୍ୱରୀୟ ଗୁଣ, ଦିବ୍ୟ ଗୁଣରେ ଭରପୁର କରି ଛାଡ଼ିଥାନ୍ତେ, ସମସ୍ତଙ୍କୁ ଈର୍ଷାଶୂନ୍ୟ କରିଦେଇଥାନ୍ତେ, ସମସ୍ତଙ୍କୁ ଘୃଣାଶୂନ୍ୟ କରିଦେଇଥାନ୍ତେ।
ତାର ଉତ୍ତରରେ ମା ଯାହା ଦେଲେ ତାହା ଅତି ସୁନ୍ଦର, ଆମେ ଅନେକ ବାର ଆଲୋଚନା କରିଛୁ। ମା କହୁଛନ୍ତି, "It is not God who has created man wicked." ପ୍ରକୃତରେ ଭଗବାନ ମଣିଷକୁ ଦୁଷ୍ଟ କରି ତିଆରି କରିନାହାନ୍ତି। ତାହେଲେ ମଣିଷ ଦୁଷ୍ଟ କେମିତି ହେଇଯାଇଛି? ନାଇଁ, by separating himself from the God, man has become wicked. ମଣିଷ ଯେତେବେଳେ ତାର ସମ୍ପର୍କ ଭଗବାନଙ୍କ ଠାରୁ ଛିନ୍ନ କରିଦିଏ, ସେତେବେଳେ ସେ ଦୁଷ୍ଟ ହୋଇଯାଏ। ଆହୁରି ଗୋଟେ କଥା ଆମେ ସମସ୍ତେ ଜାଣିଛୁ, ନାଇଁ, ଯେଉଁ କଥା ଅଛି ଯେ ବେଳେବେଳେ ତୁମଠାରୁ ଗଲେ ବି ଦୂରେ ସ୍ୱର୍ଣ୍ଣ ଶିକୁଳିରେ ତୁମେ, ମୁଁ ସିନା ତୁମଠୁ ଚାଲି ଯାଇପାରିବି, କିନ୍ତୁ ତମେ ମୋତେ ବାନ୍ଧି ରଖିଛ। ମାଙ୍କ ନିକଟରେ ପ୍ରାର୍ଥନା ଅଛି। ତେଣୁ ସେ ଯେଉଁ ଲେଖିଥିଲେ ପୂର୍ବ ଚିଠିରେ, କାହାକୁ ଗୋଟେ ପଠେଇଲେ ଆସିବ, ଶ୍ରୀଅରବିନ୍ଦ ସେ କଥା ଭୁଲି ନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ହୃଷିକେଶ କାଞ୍ଜିଲାଲ ଆସିବେ ଏବଂ ହୃଷିକେଶ କାଞ୍ଜିଲାଲ ଆସିଲା ବେଳେ ସେ ନିଶ୍ଚିତ ଭାବରେ ତମକୁ ବି ସାଙ୍ଗରେ ନେଇ ଆସିବେ। ଅର୍ଥାତ୍ ଯୋଗାଯୋଗ ହେଇଛି। କିନ୍ତୁ ତାପର ଜିନିଷ ଘଟଣା ଗୁଡ଼ିକ ଆମେ ଦେଖିବା। I do not know if he has written or wired to you. ମୋତେ ତ ଲେଖିଦେଇଛନ୍ତି, କିନ୍ତୁ ତୁମକୁ ସେ ବିଷୟରେ କହିଛନ୍ତି କି ନା ମୁଁ କହିପାରିବି ନାହିଁ। So I write to inform you. ତେଣୁ ମୁଁ ତାଙ୍କୁ କହିଛି ଯେ ତମେ ତାଙ୍କୁ ଇନଫର୍ମ କରିଦିଅ ବୋଲି। ଅର୍ଥାତ୍ ହୃଷିକେଶ କାଞ୍ଜିଲାଲ ଇନଫର୍ମ କରିବେ କାହାକୁ? ଦୁର୍ଗା ଦାସ ସେଠକୁ, ଯେ ଆପଣ ପ୍ରସ୍ତୁତ ହୋଇ ରହିଥାନ୍ତୁ, ମୁଁ ଅମୁକ ତାରିଖରେ ପଣ୍ଡିଚେରୀ ଯିବି, ଆପଣ ମୋ ସହିତ ଯିବେ। ଆଚ୍ଛା, କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି, କିଏ ଗୋଟେ ମ୍ୟୁଟ୍ ଅନମ୍ୟୁଟ୍ ହେଇଯାଇଛନ୍ତି, ଟିକେ ମ୍ୟୁଟ୍ କରନ୍ତୁ।
All participants are muted.
ତେଣୁ ସେ କହୁଛନ୍ତି ଦୁର୍ଗା ଦାସ ସେଠକୁ, ତାଙ୍କୁ ଚିଠି ଲେଖୁଛନ୍ତି ଯେ ତମକୁ ସେ ଇନଫର୍ମ କରିବେ ଏବଂ ତମେ ତାଙ୍କ ସାଙ୍ଗରେ ଆସିବ। କିନ୍ତୁ ଅସୁବିଧା କୋଉଠି ହେଲା ଆମେ ଦେଖିବା। Please arrange to come with him if you are not in a condition to come alone. ତମେ ଯଦି ଏକାକୀ ଆସିପାରୁନାହଁ, ତାହେଲେ ତମେ ତାଙ୍କ ସହିତ ଆସିବା ପାଇଁ ବ୍ୟବସ୍ଥା କର। ତାପରେ ଦୁର୍ଗା ଦାସ ସେଠଙ୍କର ଆଉ ଗୋଟିଏ ଅନୁରୋଧ ଥିଲା ବୋଧହୁଏ ପ୍ରଭୁଙ୍କ ନିକଟରେ ଯେ ସେ ଏକା ଯାଇପାରିବେ ନାହିଁ, ସେ ତାଙ୍କ ସାଙ୍ଗରେ ଆଉ ଜଣକୁ ନେଇକରି ଯିବେ। କିନ୍ତୁ ସେ ଆଉ ଜଣକକୁ ଆସିବା ପାଇଁ ଶ୍ରୀ ଅରବିନ୍ଦ ଅନୁମତି ଦେଉନାହାନ୍ତି। ତାର କାରଣ ଗୁଡ଼ିକ ଏଠାରେ ଲେଖାଯାଇଛି ଏବଂ ଏଇ ଚିଠିରୁ ଆମେ ଜାଣିବେ ଯେ ଏଇ ସମୟରେ ଆଶ୍ରମକୁ ଯିବା ପାଇଁ ହେଲେ ବ୍ୟକ୍ତି ଭିତରେ କ'ଣ ଯୋଗ୍ୟତା ଥିବା ଦରକାର, ସେ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଯେମିତି ଅନେକ ସମୟରେ ଆମେ ଦେଖିବେ ଯେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଜାଣିନାହାନ୍ତି ବା ମା ଶ୍ରୀଅରବିନ୍ଦଙ୍କ ପ୍ରତି ଶ୍ରଦ୍ଧା ନେଇ, ବିଶ୍ୱାସ ନେଇ, ଯେମିତି ଏକ୍ସକର୍ସନ୍ ଯାଉଛନ୍ତି, ଖରା ଛୁଟି ହେଲା, ଦଶହରା ଛୁଟି ହେଲା କି ଆଉ କିଛି ହେଲା ନାଇଁ, ଯେମିତି ବିଭିନ୍ନ ଜାଗାକୁ ବୁଲିବାକୁ ଯାଉଛନ୍ତି, ଠିକ୍ ସେମିତି ଗୋଟେ ବୁଲିବା ପାଇଁ ପଣ୍ଡିଚେରୀକୁ ସେମାନେ ଯାଆନ୍ତି ଏବଂ କହନ୍ତି ଦଶ ଆଶ୍ରମ ଆଡ଼େ ବି ଯାଇକରି ପଳେଇ ଆସିଲୁ। ଆମକୁ କେତେ ଲୋକ କହୁଛନ୍ତି ଯେତେବେଳେ କହନ୍ତି, ନାଇଁ ନାଇଁ, ଆମକୁ କେବେ ଏକା ପଣ୍ଡିଚେରୀ ଆଡ଼ିକେ ବୁଲେଇ ନେବ, ପଣ୍ଡିଚେରୀ ଆଡ଼ିକେ ବୁଲେଇ ନେବାର ଅଛି ଆମକୁ। ସୋ ଏଇଭଳି ଗୋଟେ ଆଟିଚ୍ୟୁଡ୍। ସେତେବେଳେ ଶ୍ରୀଅରବିନ୍ଦ ମନା କରୁଛନ୍ତି ଯେ ଯେଉଁମାନେ ପ୍ରକୃତରେ ସାଧନା ଉଦ୍ଦେଶ୍ୟରେ ପଣ୍ଡିଚେରୀ ଆସୁଛନ୍ତି, ସେମାନଙ୍କୁ ଆଶ୍ରମ ସାହାଯ୍ୟ କରିବ। କ'ଣ ସାହାଯ୍ୟ? ଯେଉଁଟା ପାର୍ଟିକୁଲାରଲି ଆଶ୍ରମରେ ରହିବା ପାଇଁ ଅନୁମତି ଦେବ। ବର୍ତ୍ତମାନ ସେଇ କଥା ଗୁଡ଼ିକ ଆମେ ଦେଖିବା। ତେଣୁ ଏଇ ଚିଠିରେ ଆମେ ଜାଣିବା ଯେ 1929 ମସିହା ବେଳକୁ ଆଶ୍ରମର ବ୍ୟବସ୍ଥା କେମିତି ଥିଲା, ଶୃଙ୍ଖଳା କେମିତି ଥିଲା ଏବଂ ଆଶ୍ରମକୁ ଆସିବା ପାଇଁ ହେଲେ କ'ଣ ଯୋଗ୍ୟତା ରହିଥିବା ଦରକାର, ତାର ଏକ ଆମେ ବିବରଣୀ ବା ତାର ଏକ ସୂଚନା ଆମେ ଏଇ ଚିଠିଟାରେ ପାଇପାରିବା। ପ୍ରଭୁ ଲେଖିଲେ, "To bring someone else would be very inconvenient and might lead to awkwardness, for it has been for a long time the rule of the ashram to admit for residence only sadhaks of the ashram itself." ପ୍ରଥମ କଥା ହେଲା, ସେ କହୁଛନ୍ତି ଯେ to bring someone else would be very inconvenient. ତମେ ଅନ୍ୟ କାହାକୁ, ତୁମେ ଯଦି ଏକାକୀ ଆସିପାରୁନ, ଅର୍ଥାତ୍ ଆମେ ଚିଠିରୁ ବୁଝିବା ଯେ ହୁଏତ ଲେଖିଥିବେ ଦୁର୍ଗା ଦାସ ଯେ ମୁଁ ଏକାକୀ ଯାଇପାରୁନାହିଁ ଏବଂ ମୁଁ ଆଉ ଜଣଙ୍କ ସାଙ୍ଗରେ ଯାଉଛି ବା ଯିବାକୁ ଚାହୁଁଛି। ତାର ଉତ୍ତରରେ ଲେଖୁଛନ୍ତି, ନାଇଁ, ହୃଷିକେଶ କାଞ୍ଜିଲାଲ ଆସୁଛନ୍ତି, ଆମେ ଗୋଟିଏ ସପ୍ତାହ ଭିତରେ ଆମେ ତାଙ୍କୁ ଟେଲିଗ୍ରାମ କରିଦେଇଛୁ ଏବଂ ଇନଫର୍ମ କରିଦେଇଛୁ, ସେ ତୁମକୁ ଜଣେଇବେ। ଯଦି ତୁମେ ପଣ୍ଡିଚେରୀକୁ ଆସିବାକୁ ଚାହୁଁଛ, ତାଙ୍କ ସହିତ ଆସ। ଅନ୍ୟ କାହା ସହିତ ଆସିବା ଆଶ୍ରମ ପାଇଁ ଇନକନଭିନିଏଣ୍ଟ ହେବ, ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ, ମାଇଟ୍ ଲିଡ୍ ଟୁ ଅକ୍ୱାର୍ଡନେସ୍, ଏବଂ ଗୋଟିଏ ପ୍ରକାରର ଭିନ୍ନ ପରିସ୍ଥିତି ଏଠାରେ ସୃଷ୍ଟି କରିଦେଇପାରିବ। କାହିଁକି? For it has been for a long time the rule of the ashram to admit for residence only sadhak of the ashram itself. ଏଇଟା ଗୋଟିଏ ସର୍ତ୍ତ। ଆଶ୍ରମରେ କାହାକୁ ରହିବା ପାଇଁ ଅନୁମତି ଦିଆଯାଇଛି? ନାଇଁ, ଯେଉଁମାନେ ସାଧକ, ସାଧନା କରିବା ପାଇଁ ଆସିଛନ୍ତି, ପୂର୍ଣ୍ଣ ଯୋଗର ସାଧନା କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ହିଁ ଆଶ୍ରମ ତରଫରୁ ବାସ ଯୋଗାଇ ଦେବାର ଗୋଟେ ଶୃଙ୍ଖଳା ଦୀର୍ଘ ଦିନ ହେଲା ଏଠାରେ ରହିଆସିଛି। ଦୀର୍ଘ ଦିନ ହେଲା କହିଲେ କ'ଣ? ଆମେ ଯଦି ପ୍ରଭୁଙ୍କ ଆଗମନୀକୁ 1910 କଲି କହିବା, ସେତେବେଳେ ସେମିତି କିଛି ପ୍ରିନ୍ସିପଲ୍ ନଥିଲା। ଆଶ୍ରମ କେବେ ଗଢ଼ି ଉଠିଲା ବୋଲି ଯଦି ଆମେ କହିବେ, when ମା ଶେଷ ଥର ପାଇଁ ବା ସ୍ଥାୟୀ ଭାବରେ ଯେତେବେଳେ ପଣ୍ଡିଚେରୀ ଆସିଲେ 1920ରେ, 1920 ପରଠୁ ଆଶ୍ରମ ଧୀରେ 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 ବିକାଶ ଲାଭ କରିଛି। ତାପରେ ଯେଉଁ ନିୟମ ବା ଆହୁରି ଯଦି ଆମେ ଦେଖିବା, 1926 ପରେ ଏ କଥା ହୁଏତ ସ୍ପଷ୍ଟ ହୋଇଥିବ ଯେ ଯେଉଁମାନେ କେବଳ ସାଧକ, ସେମାନଙ୍କର ବାସ ଯୋଗାଇ ଦେବ ଆଶ୍ରମ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, disciples who come for a visit or short stay, ବା ଏଠାରେ ଶିଷ୍ୟ ଶବ୍ଦ କହୁଛନ୍ତି, ଶିଷ୍ୟମାନେ ଯେଉଁମାନେ ଆସନ୍ତି ପରିଦର୍ଶନ ପାଇଁ, ଭିଜିଟ୍ ପାଇଁ କିମ୍ବା ସର୍ଟ ଷ୍ଟେ, ସ୍ୱଳ୍ପ କାଳ ରହଣି ପାଇଁ ଯେଉଁମାନେ ଆସନ୍ତି, ସେମାନଙ୍କୁ ଆଶ୍ରମରେ ରେସିଡେନ୍ସ ଯୋଗାଇ ଦିଆଯାଏ। ତିନି, people who come with special permission for initiation in yoga, ଯୋଗ ମାର୍ଗ ଅନୁସରଣ କରିବା ପାଇଁ ଯେଉଁମାନେ ଚାହାନ୍ତି, ପ୍ରଭୁଙ୍କର ଅନୁମତି ଲୋଡ଼ନ୍ତି ଏବଂ ତାଙ୍କୁ ଅନୁମତି ଦିଆଯାଇଥାଏ, ସେମାନେ ଯେତେବେଳେ ଆସନ୍ତି, ସେମାନଙ୍କୁ ମଧ୍ୟ ଆଶ୍ରମର ରେସିଡେନ୍ସ ବା ଆଶ୍ରମରେ ବାସ ଯୋଗାଇ ଦିଆଯାଏ। And in some cases, 4 number, those who come again with special permission for darshan on the days in the year on which Sri Aurobindo comes out. ଦର୍ଶନ ପାଇଁ ମଧ୍ୟ ଏମିତି ଗୋଟିଏ ପବ୍ଲିକ ସଚରାଚର ପରମିଶନ ହୁଏତ ନଥିଲା। ତ ଶ୍ରୀ ଅରବିନ୍ଦ ଯେ 1926 ମସିହା ପରଠୁ ଆମେ ସମସ୍ତେ ଜାଣିଛୁ, ନଭେମ୍ବର 24 1926 ମସିହା ପରଠୁ ଶ୍ରୀ ଅରବିନ୍ଦ ଏକାନ୍ତ ବାସ କଲେ, ଆଉ ଜନସମ୍ମୁଖକୁ ଆସିଲେ ନାହିଁ। କେବଳ ବର୍ଷକ ତିନି ଥର ଆସୁଥିଲେ ଦର୍ଶନ ଦିବସ ପାଇଁ। ଗୋଟିଏ ହେଲା ମାଙ୍କର ଜନ୍ମଦିନ, କ୍ରମ ଅନୁସାରେ କହିଲେ, ତାପରେ ହେଲା ଅଗଷ୍ଟ 15, ତାପରେ ଥିଲା ନଭେମ୍ବର 24। 1939 ମସିହାରେ ଯାଇ ଏପ୍ରିଲ 24 ଦର୍ଶନର ବ୍ୟବସ୍ଥା ହେଲା। ଏବଂ ଏଇ ଚିଠିଟି ଯେହେତୁ 1929 ମସିହାର, ଆମେ ଜାଣିବା ଯେ 3 ଦିନ ଦର୍ଶନ ଦିବସ ଥିଲା, ଫେବୃଆରୀ 21ରେ ହଉ ବା ଅଗଷ୍ଟ 15ରେ ହଉ ବା ନଭେମ୍ବର 24ରେ ହଉ। ତେଣୁ ସେଇ ଯେଉଁ 3 ଦିନ ଶ୍ରୀ ଅରବିନ୍ଦ ଆସିବେ ଜନସମ୍ମୁଖକୁ, ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଅନୁମତି ପ୍ରାପ୍ତ କରିଥିବେ, ସେମାନେ ଯେତେବେଳେ ଆସନ୍ତି, ସେମାନଙ୍କ ପାଇଁ ରେସିଡେନ୍ସ ବା ବାସ ଯୋଗାଇ ଦିଆଯାଇପାରିବ। ତ ଏଇଟା ହେଲା ଚାରୋଟି କଥା। ତାପରେ ଲେଖିଲେ ଯେ outsiders who do not fall within these classes, ଯେଉଁମାନେ ଏଇ ଚାରୋଟି ବର୍ଗର ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ସେମାନେ ବାହାରର ବ୍ୟକ୍ତିମାନେ, are not allowed to stay in the ashram, ସେମାନେ ଆଶ୍ରମରେ ରହିପାରିବେ ନାହିଁ। ଆଚ୍ଛା, ତାହେଲେ ଜଣେ ଯଦି ନେଇକରି ଯିବ କ'ଣ ହେବ, ବା ଜଣଙ୍କ ସାଙ୍ଗରେ ଯାଇଛି ନାହିଁ? ଶ୍ରୀ ଅରବିନ୍ଦ କହିଲେ, but are supposed to make their own arrangements elsewhere. ସେମାନେ ଅନ୍ୟ କୌଣସି ଜାଗାରେ ତାଙ୍କର ଆରେଞ୍ଜମେଣ୍ଟ କରିପାରନ୍ତି, ରହିପାରନ୍ତି, କିନ୍ତୁ ଆଶ୍ରମର ଯେଉଁ ପରିବେଶ ରହିଛି ବା ଆଶ୍ରମର ଯେଉଁ ପରିସୀମା ରହିଛି, ସେ ପରିସୀମା ଭିତରେ ଆଶ୍ରମର ଯେଉଁ ଘର ଗୁଡ଼ିକ ଅଛି, ସେଠାରେ ସେମାନେ ରହିବା ପାଇଁ ଅନୁମତି ପାଇପାରିବେ ନାହିଁ। ଏବେ ବି ଆମେ ଦେଖିବେ ଏଇ କଥା ଅଛି ନାଇଁ କ'ଣ ନାଇଁ, ଆମେ ଯେତେବେଳେ ଯାଉଛୁ ଏଠାରୁ ତ କେମିତି ଲେଖାପଢ଼ା କରିକିରି ଯାହା ହେଉଛି ହେଉଛି, ତାପରେ ସେଠାରେ ପହଞ୍ଚିଗଲା ପରେ ମଧ୍ୟ ଆଶ୍ରମ ଡାଇନିଂ ପାଇଁ ଆଗ ଯେଉଁ ସେଇ ନିର୍ଦ୍ଦିଷ୍ଟ ଗେଷ୍ଟ ହାଉସ୍ ମାନେ ଦେଉଥିଲେ, କିନ୍ତୁ ଆଜିକାଲି ସେ ବୁରୋ ସେଣ୍ଟ୍ରାଲକୁ ଯାଇକରି ସେଠାରୁ ଡାଇନିଂ, ଯେତେବେଳେ ସେଠାକୁ ଯିବେ ସେତେବେଳେ ଆପଣ ଆଇଡେଣ୍ଟିଟି ନେଇକି ଯାଇଥିବେ ଯେ ଆପଣ ଆଶ୍ରମର ଗେଷ୍ଟ ହାଉସ୍ରେ ରହୁଛନ୍ତି ନା ଅନ୍ୟ କେଉଁଠାରେ। ଅନ୍ୟ କେଉଁଠାରେ ରହୁଥିଲେ ସେ ମିଳିବାଟା ବି ଟିକେ କଷ୍ଟ ହୋଇଯାଏ ଡାଇନିଂ ପାଇଁ।
ତ ଆବଶ୍ୟକତାକୁ ଦେଖିକରି ବିଭିନ୍ନ ସମୟରେ ଶୃଙ୍ଖଳା ବଦଳୁଛି। ଏଇଟା 1929 ମସିହାର କଥା ଥିଲା। ଜଣେ ଆଉଟସାଇଡର ଯଦି ଆସୁଛି ଆଶ୍ରମ ବା ପଣ୍ଡିଚେରୀକୁ, ତାହେଲେ ସେ ତାର ଓନ୍ ଆରେଞ୍ଜମେଣ୍ଟ କରିବ। ପଣ୍ଡିଚେରୀ ଆଶ୍ରମ, ସେତେବେଳେ ଆଶ୍ରମ କହିଲେ, ବର୍ତ୍ତମାନ ଯେମିତି ଆଶ୍ରମ କହିଲେ ବର୍ତ୍ତମାନ ଆମ ପାଇଁ ମହାସମାଧି ହେଉଛି ମୁଖ୍ୟ ଆକର୍ଷଣ, ସେତେବେଳେ ତ ସ୍ୱୟଂ ପ୍ରଭୁ ଥିଲେ, ମା ଥିଲେ। କିନ୍ତୁ ପ୍ରଭୁ ତ ଦର୍ଶନ ଦେବେ ନାହିଁ ଅନ୍ୟ ଦିନ ଗୁଡ଼ିକରେ, 3 ଦିନ ଛାଡ଼ିଦେଲେ। ସେତେବେଳେ ସେମାନେ ଆଶ୍ରମର କେଉଁ ପର୍ପଜରେ ଯାଉଥିଲେ, କେଉଁ ଜାଗାକୁ ଯାଉଥିଲେ, କ'ଣ କରୁଥିଲେ, ସେ କଥା ଅଲଗା କଥା। କିନ୍ତୁ ଆଶ୍ରମ ତରଫରୁ ସେଇଭଳି ବ୍ୟକ୍ତିମାନଙ୍କ ପାଇଁ, ଆଉଟସାଇଡରମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା। ସେମାନେ ନିଜ ଆରେଞ୍ଜମେଣ୍ଟରେ ରହିବେ। ତ ଏଇ ଜାଗାରେ ଆମେ ଅନୁମାନ କରିବା, ଦୁର୍ଗା ଦାସ ସେଠ ଯେଉଁ ଲେଖିଛନ୍ତି ବା ଲେଖିଥାଇପାରନ୍ତି ଯେ ସେ ଜଣେ ବ୍ୟକ୍ତିକୁ ତାଙ୍କର ସହାୟକ ଭାବରେ ଧରନ୍ତୁ, ହୁ ଉଡ୍ ହେଲ୍ପ ହିମ୍, ଯିଏ ତାଙ୍କୁ ସାହାଯ୍ୟ କରିପାରିବ, କାରଣ ସେ ଶାରୀରିକ ଅକ୍ଷମ। ଆମେ ଜାଣିଛୁ ଶାରୀରିକ ଅକ୍ଷମତା ଥିଲା। ସେଇ 5 ନମ୍ବର ଚିଠିରେ ଆମେ ପଢ଼ିଛୁ ଯେ କିଛି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି। ଇଣ୍ଟେଷ୍ଟାଇନାଲ ବୋଲି କୁହାଯାଉଛି, ପାକସ୍ଥଳୀ ଜନିତ ରୋଗ, ଇଣ୍ଟେଷ୍ଟାଇନ୍, ବୃହଦନ୍ତ କ୍ଷୁଦ୍ରାନ୍ତ ଯେଉଁଟା ଆମେ କହୁଛୁ, ଆନ୍ତରିକ କିଛି ସମସ୍ୟାରେ ସେ ପୀଡ଼ିତ ଅଛନ୍ତି ଏବଂ ସେଠାରୁ ସେ ମୁକୁଳି ପାରିବେ ନାହିଁ ବୋଲି ତାଙ୍କ ଭିତରେ ଗୋଟେ ବିଷାଦ ଭାବ ଦେଖାଦେଇଛି। ତେଣୁ ସେଇ ସ୍ୱାସ୍ଥ୍ୟଗତ କାରଣରୁ ସେ ଏକା ଯାଇପାରିବେ ନାହିଁ, ଆଉ ଜଣକୁ ନେଇକରି ଯିବେ। କିନ୍ତୁ ପ୍ରଭୁ ଲେଖିଲେ, ଆଉ ଜଣେ ବାହାର ବ୍ୟକ୍ତିକୁ ଆଣିବା ଏଠାରେ ଅପ୍ରାସଙ୍ଗିକ ହେବ। ତେଣୁ ତମେ ଯଦି ଆସିବାକୁ ଚାହୁଁଛ, ଋଷିକେଶ କାଞ୍ଜିଲାଲ ସହିତ ଆସ। ଏଇଟା ହେଲା ମୋଟାମୋଟି କଥା। ତାପରେ ପ୍ରଭୁ ଲେଖିଲେ, "There is one thing which I should mention and of which I omitted to write in my last letter." ମୁଁ ମୋର ପୂର୍ବ ଚିଠିରେ ତୁମକୁ ଗୋଟିଏ କଥା ଲେଖିବା ଥିଲା, ଲେଖିବା ଉଚିତ ଥିଲା, କିନ୍ତୁ ତାକୁ ମୁଁ ଅମିଟ୍ କରିଦେଇଥିଲି। ସେ କଥା ବର୍ତ୍ତମାନ ମୁଁ ତୁମକୁ କହୁଛି। କ'ଣ? You have written of the work in which you have been recently engaged as if it were part of Sri Aurobindo's work and of those who are with you in it as if they were among his spiritual followers or disciples. ବର୍ତ୍ତମାନ ଏଇ ଜାଗାରେ ଆମକୁ କେତୋଟି ସ୍ପଷ୍ଟ ଧାରଣା ମିଳିଯାଏ ଯେ what is Sri Aurobindo's work and who ପ୍ରକୃତରେ who are the workers of Sri Aurobindo. ଏବଂ ଏଟାକୁ ଶ୍ରୀ ଅରବିନ୍ଦ ଥାର୍ଡ ପର୍ସନରେ ଏଇ ସମଗ୍ର ପାରାଗ୍ରାଫଟିକୁ ଲେଖୁଛନ୍ତି। ବର୍ତ୍ତମାନ ଆମେ କଥାଟି ବୁଝିବେ ଯେ କୌଣସି ଗୋଟିଏ ଚିଠିରେ ଦୁର୍ଗା ଦାସ ସେଠ ଲେଖୁଛନ୍ତି ଯେ ସେ ବର୍ତ୍ତମାନ ଏମିତି ଗୋଟେ କାମ କରୁଛନ୍ତି ଯାହାକି ହେଉଛି ଶ୍ରୀ ଅରବିନ୍ଦଙ୍କର କାମ ଏବଂ ସେହି କାମରେ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର। ଏଜିଫ୍ ବୋଲି ଲାଗିଛି। ଯେଉଁ କାମ ତୁମେ କରୁଛ, ଏଜିଫ୍ ତାହା ଶ୍ରୀ ଅରବିନ୍ଦଙ୍କର କାମ ଏବଂ ଯେଉଁମାନେ ସେ କାମରେ ତୁମକୁ ସହଯୋଗ କରୁଛନ୍ତି, as if they are followers of Sri Aurobindo. ସତେ ଯେମିତି ସେମାନେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ଏବଂ ତୁମେ ଯେଉଁ କାମଟି କରୁଛ, ସତେ ଯେମିତି ତାହା ଶ୍ରୀ ଅରବିନ୍ଦଙ୍କର କାମ, ଏଇଭଳି ଭାବରେ ତୁମେ ଲେଖିଛ। କ'ଣ ସେ କାମ ଏବଂ ଶ୍ରୀ ଅରବିନ୍ଦଙ୍କର କାମ କହିଲେ କ'ଣ, କେଉଁମାନେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ହେଇପାରିବେ, ସେ ବିଷୟରେ ଆମର କିଛି ଧାରଣା ବର୍ତ୍ତମାନ ମିଳିବ। ଶ୍ରୀ ଅରବିନ୍ଦ କହିଲେ, "But in matter of fact, Sri Aurobindo knows practically nothing about what you are doing and nothing at all about those who are helping you." ଏଠାରେ ଥାର୍ଡ ପର୍ସନ ଆସିଗଲେ। କିନ୍ତୁ ଯଦି ସତ କହିବାକୁ ଯିବି, ତାହେଲେ ତମେ କ'ଣ କାମ କରୁଛ ତାର ସବିଶେଷ ବିବରଣୀ ଶ୍ରୀ ଅରବିନ୍ଦଙ୍କ ପାଖରେ ନାହିଁ। ମୋ ପାଖରେ ନାହିଁ ବୋଲି ସେ କହୁନାହାନ୍ତି, ଶ୍ରୀ ଅରବିନ୍ଦଙ୍କ ପାଖରେ ନାହିଁ। ଏବଂ ତମକୁ ଯେଉଁମାନେ ଏଇ କାମରେ ସହଯୋଗ କରୁଛନ୍ତି, ସେମାନେ ଯେ କିଏ, ତାଙ୍କୁ ମଧ୍ୟ ଶ୍ରୀ ଅରବିନ୍ଦ ଜାଣିନାହିଁ। ତେଣୁ କେମିତି ଭାବରେ ସେ କାମଟି ଶ୍ରୀ ଅରବିନ୍ଦର କାମ ବୋଲି କୁହାଯିବ ଏବଂ କେମିତି ସେ ଲୋକମାନେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ବୋଲି କୁହାଯିବ? ଏଇଟା ହେଲା ମୂଳ କଥା ଶ୍ରୀ ଅରବିନ୍ଦଙ୍କର ପ୍ରଶ୍ନ, ଯଦିଓ ସେଇ ଢଙ୍ଗରେ ସେ କହୁନାହାନ୍ତି। ତେଣୁ ଦୁର୍ଗାଦାସ ଚାହୁଁଛନ୍ତି ସେ ଗୋଟେ କାମ କରୁଛନ୍ତି, ତାହା ଶ୍ରୀ ଅରବିନ୍ଦଙ୍କର କାମ ପଦବାଚ୍ୟ ହୋଇପାରିବ କି? କ୍ୱେଶ୍ଚନ୍ ନଥିଲା, ସିଧା ଲେଖିଥିଲେ ଯେ ଶ୍ରୀ ଅରବିନ୍ଦଙ୍କର କର୍ମ ଭାବରେ ମୁଁ ଅମୁକ କର୍ମଟି କରୁଛି ଏବଂ ଏହି କର୍ମରେ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ସେମାନେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ। ଏଇଭଳି ଭାବରେ ଦୁର୍ଗାଦାସ ସେଠ ଲେଖିଛନ୍ତି। କିନ୍ତୁ ତାର ଉତ୍ତରକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଜାଣନ୍ତି ନାହିଁ ଯେ ଦୁର୍ଗାଦାସ ସେଠ ଯେଉଁ କାମ କରୁଛନ୍ତି ସେ କାମଟି କ'ଣ ଏବଂ ଯେଉଁମାନେ ଦୁର୍ଗାଦାସକୁ ସହଯୋଗ କରୁଛନ୍ତି ସେଇ କାମରେ, ସେହି ସହଯୋଗୀମାନେ ଯେ ପ୍ରକୃତରେ କିଏ, ତାଙ୍କୁ ମଧ୍ୟ ଶ୍ରୀ ଅରବିନ୍ଦ ଜାଣନ୍ତି ନାହିଁ। ତେଣୁ କେମିତି ଭାବରେ ଶ୍ରୀ ଅରବିନ୍ଦ ଉତ୍ତରଟିଏ ଦେଇପାରିବେ? ପୁଣି ଶ୍ରୀ ଅରବିନ୍ଦ ଲେଖିଲେ, "When you wrote to him", him ମାନେ ଜାଗାରେ ଶ୍ରୀ ଅରବିନ୍ଦ, ପୁଣି କହୁଛି ମୁଁ ଆପଣଙ୍କୁ, ଏଇଟା ଥାର୍ଡ ପର୍ସନ ଲେଖୁଛନ୍ତି, "When you wrote to him about the Swadeshi Bazaar", ବର୍ତ୍ତମାନ ଆମେ କାମ ସମ୍ବନ୍ଧରେ ଜାଣିଲେ, ସେ ବୋଧେ ଯେଉଁ କାମ କରୁଥିଲେ, ତାକୁ ସ୍ୱଦେଶୀ ବଜାର ନାମକ ଗୋଟିଏ ସଂଜ୍ଞା ଦିଆଯାଇଥିଲା, ନାମ ଦିଆଯାଇଥିଲା, ଯେଉଁଠାରେ ହୁଏତ ସ୍ୱଦେଶୀ ଦ୍ରବ୍ୟର, ଏଠାରେ ତ ସଠିକ୍ କିଛି ନାହିଁ, କିନ୍ତୁ ଆମେ ତିନୋଟି ପ୍ରକ୍ରିୟାକୁ ଦେଖିପାରିବା: ଉତ୍ପାଦନ, ବିତରଣ ଏବଂ ରପ୍ତାନି କୁହାଯାଉ। ଏହାକୁ ଗୁରୁତ୍ୱ ଦିଆଯାଉଥାଇପାରେ, କିନ୍ତୁ କୁହାଯାଏନି। ସ୍ୱଦେଶୀ ବଜାରରୁ ଆମେ ଜାଣିବେ ଯେ ସ୍ୱଦେଶୀ ପାଇଁ ସେ ପ୍ରଚଣ୍ଡ ପ୍ରୟାସ କରୁଥିଲେ। ଏବଂ ଆମେ ଦେଖିବେ, when there was the boycott, there was the partition of Bengal, ବଙ୍ଗଭଙ୍ଗ ଯେତେବେଳେ ହେଉଛି, ବଙ୍ଗଭଙ୍ଗ ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସେଇ ଆନ୍ଦୋଳନର ଏକ ପ୍ରମୁଖ ଅସ୍ତ୍ର ଥିଲା ସ୍ୱଦେଶୀ। ସ୍ୱଦେଶୀର ବାର୍ତ୍ତା ଶ୍ରୀ ଅରବିନ୍ଦ ହିଁ ପ୍ରଦାନ କରିଥିଲେ, ଯାହା ବ୍ୟାପକ ହୋଇଥିଲା। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ତାର ଅନୁସରଣ କଲେ। ଯଦିଓ ସେ ଅନୁସରଣ କରିବା କହୁନାହାନ୍ତି, କିନ୍ତୁ ସେଇ ପ୍ରିନ୍ସିପଲ ରହିଲା। 1905 ପରଠୁ ସ୍ୱଦେଶୀ ପ୍ରିନ୍ସିପଲଟି ରହିଲା ଭାରତର ସ୍ୱାଧୀନତା ସଂଗ୍ରାମର ଏକ ମୂଳ ଅସ୍ତ୍ର ଭାବରେ। ତେଣୁ ସ୍ୱଦେଶୀ ବଜାରର କଥା ତୁମେ ଯେଉଁ ମୋତେ ଲେଖିଛ ବା ତୁମେ ଯେଉଁ ଶ୍ରୀ ଅରବିନ୍ଦଙ୍କୁ ଲେଖିଥିଲ ଏବାଉଟ୍ ସ୍ୱଦେଶୀ ବଜାର, ୟୁ ବର୍ତ୍ତମାନ ଦେଖନ୍ତୁ, you yourself expressed a doubt as to the possibility of this enterprise having any connection with his work, and his reply was that there was none. ତମେ ତ ନିଜେ କହୁଛ ଶ୍ରୀ ଅରବିନ୍ଦଙ୍କର କାମ କରୁଛି ବୋଲିକରି, ସ୍ୱଦେଶୀ ବଜାର ଆରମ୍ଭ କରି ବୋଲିକରି, କିନ୍ତୁ ତମେ ନିଜେ ଏକା ସନ୍ଦେହ ପ୍ରକାଶ କରିଛ ଯେ ସେହି କାର୍ଯ୍ୟଟି ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ହୋଇପାରିବ କି ହୋଇପାରିବ ନାହିଁ। ଏବଂ ତାର ଯଦି ମୁଁ ଉତ୍ତର ଦେବି, ଆଦୌ ହୋଇପାରିବ ନାହିଁ। Having any connection with his work, and his reply was that there was none. କୌଣସି ସମ୍ପର୍କ ନଥିଲା। But as he understood, ପୁଣି ଏ ଜାଗାରେ ହିର ଅର୍ଥ ଶ୍ରୀ ଅରବିନ୍ଦ, କିନ୍ତୁ ସେ ଯେମିତି ବୁଝୁଥିଲେ, but as he understood that it was to be a weekly review with a special interest in economics and Swadeshi industry and trade. ତ ଏ ଜାଗାକୁ ଆମେ ଦେଖିଲେ ସ୍ୱଦେଶ ବଜାରଟା ଯେଉଁଟା, ସ୍ୱଦେଶ ବଜାରଟା ହୁଏତ ଗୋଟିଏ ସମ୍ବାଦପତ୍ର ବି ହେଇଥାଇପାରେ, କାରଣ ଶ୍ରୀଅରବିନ୍ଦ କହୁଛନ୍ତି ଏହା ଗୋଟିଏ ୱିକଲି ରିଭ୍ୟୁ ହୋଇପାରେ, ଗୋଟେ ସାପ୍ତାହିକ ଆକଳନ ହୋଇଥାଇପାରେ। କ'ଣ ନାଇଁ, about interest in economics, special interest in economics. ଆଜିକାଲି ଯେମିତି କେବଳ ଇକୋନୋମିକୁ ନେଇକରି ନ୍ୟୁଜ୍ ପେପର ଗୁଡ଼ାକ, ଜର୍ନାଲ ଗୁଡ଼ାକ ବାହାରୁଛି, ଇକୋନୋମିକ୍ ଟାଇମ୍ସ ହେଲା କି ଆଉ କ'ଣ ହେଲା, ଠିକ୍ ସେମିତି ଇକୋନୋମିକ୍ ଇଣ୍ଟରେଷ୍ଟ, ଯେଉଁଠାରେ ଅର୍ଥନୈତିକ ସ୍ୱାର୍ଥ ରହିଛି ବା ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି, ତାକୁ ନେଇକରି ଏହା ଗୋଟେ ୱିକଲି ରିଭ୍ୟୁ ବା ଗୋଟେ ସାପ୍ତାହିକ ବିଶ୍ଳେଷଣାତ୍ମକ କାର୍ଯ୍ୟ ହେବା କଥା ବୋଲି ମୁଁ ଭାବୁଥିଲି। ସ୍ୱଦେଶୀ ଇଣ୍ଡଷ୍ଟ୍ରି ଆଣ୍ଡ ଟ୍ରେଡ୍, ସ୍ୱଦେଶୀ ଇଣ୍ଡଷ୍ଟ୍ରି ଗୁଡ଼ାକ, କାରଣ 1905 ପରଠୁ ସେ କାର୍ଯ୍ୟ ବ୍ୟାପକ ଭାବରେ ଆରମ୍ଭ ହୋଇଛି ଯେମିତି ମୁଁ କହିଛି। ଏବଂ ଟ୍ରେଡ୍ କଥା ମୁଁ ଏଥିପାଇଁ କହିଲି, ରପ୍ତାନୀ କଥା କହିଲି, ସ୍ୱଦେଶୀ ଟ୍ରେଡ୍, ବିତରଣ ଏବଂ ରପ୍ତାନୀ, ଏସବୁ କାମ ବିଷୟରେ ବ୍ୟାପକ ଭାବରେ ଉଲ୍ଲେଖ କରିବା ପାଇଁ ଏହା ଗୋଟିଏ ୱିକଲି ରିଭ୍ୟୁ ତୁଲ୍ୟ ହେବା ବା ୱିକଲି ରିଭ୍ୟୁ ଭଳି ହେବା ଦରକାର। He could make no objection to your taking it up if that took your fancy. ତାହା ଯଦି ତମର ଫେନ୍ସି, ଖିଆଲ ହୋଇଥାଇପାରେ, ତାହେଲେ ଶ୍ରୀଅରବିନ୍ଦ ସେ କାମକୁ ବାରଣ କରିବେ ନାହିଁ। He could make no objection, ସେ କୌଣସି ଅବଜେକ୍ସନ୍ କରିବେ ନାହିଁ, to your taking it up, ଏହି କାର୍ଯ୍ୟକୁ ତୁମେ ଯେଉଁ ଗ୍ରହଣ କରୁଛ ସ୍ୱଦେଶୀ ବଜାରକୁ, ତାକୁ ଆଗେଇ ନେବାରେ ଶ୍ରୀଅରବିନ୍ଦ ତୁମକୁ ଆଦୌ ବାରଣ କରିବେ ନାହିଁ। ଏହା ଯଦି ତୁମର ଫେନ୍ସି ହୋଇଥାଏ, ଅର୍ଥାତ୍ ଖିଆଲ ହୋଇଥାଏ, ତୁମର ମିଜାଜ ହୋଇଥାଏ, ତାହେଲେ ସେଥିରେ ଶ୍ରୀଅରବିନ୍ଦ କିଛି ବାରଣ କରିବେ ନାହିଁ। ଏଠାରେ ଆଉ ଗୋଟିଏ ଦିଗ ପ୍ରତି ଆମେ ସୂଚନା ପାଉ ଯେ ବ୍ୟକ୍ତିଗତ ବ୍ୟାପାରରେ ଶ୍ରୀ ଅରବିନ୍ଦ ଏବଂ ମା କେବେ ହେଲେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ସର୍ତ୍ତ ଥାଏ ଯେ ଆମେ ଯେମିତି ସତ୍ୟରୁ ବିଚ୍ୟୁତ ନ ହଉ, ଲକ୍ଷ୍ୟରୁ ବିଚ୍ୟୁତ ନ ହଉ। That is the only condition. ନା ଖାଇବାରେ କାହାକୁ ବାରଣ କଲେ, ନା ପିନ୍ଧିବାରେ କାହାକୁ ବାରଣ କଲେ, କିନ୍ତୁ ଗୋଟିଏ କଥା କୁହାଗଲା ଯେ one must be conscious of that truth about which Mother and Sri Aurobindo speak. Mother and Sri Aurobindo visualize or here they have revealed. ଯେଉଁ ସତ୍ୟକୁ ସେମାନେ ଅଭିବ୍ୟକ୍ତ କରିଦେଇଛନ୍ତି, ଯାହାକୁ ସେମାନେ ଦେଖିପାରିଛନ୍ତି, ସେହି ସତ୍ୟ ବିଷୟରେ ସଚେତନ ହେବା, ତାହା ହେଉଛି ଏକମାତ୍ର ଶୃଙ୍ଖଳା। ନଚେତ୍ କୌଣସିଠାରେ ବାରଣ କରୁନାହାନ୍ତି। ତେଣୁ ମା ଶ୍ରୀଅରବିନ୍ଦଙ୍କ ଲେଖା ଦେଖିଲେ, ପାର୍ଟିକୁଲାରଲି ଶ୍ରୀଅରବିନ୍ଦଙ୍କ ଲେଖା ଗୁଡ଼ିକ ଦେଖିବେ, ଇଫ୍ର ବ୍ୟବହାର ବହୁତ ହୋଇଛି, ସହସ୍ର ସହସ୍ର। ଯେକୌଣସି ଗ୍ରନ୍ଥ ଆପଣ ଦେଖିବେ, ସେ ଗ୍ରନ୍ଥର ଗୋଟିଏ କି ୱାର୍ଡ଼ ହେଉଛି ଇଫ୍।
ଆପଣ ସାଧାରଣ ସେ ଛୋଟ ପୁସ୍ତିକାଟି, ଯେଉଁଟା ମା ପୁସ୍ତିକା ବୋଲି ଆମେ କହୁ, ମା ପୁସ୍ତିକାଟିକୁ ଥରେ ଦେଖନ୍ତୁ, କେହି ଜଣେ କାମ କରନ୍ତୁ ଯେ କେତେ ଥର ଇଂଲିଶରେ ଦେଖନ୍ତୁ, ଓଡ଼ିଆଟା ଆମେ ନାହିଁ, ଇଂଲିଶରେ ଥରେ ଦେଖି। ମୁଁ ତ ଭାବୁଛି, ଅନେକ ଥର ଭାବି ସାରିଲିଣି କିନ୍ତୁ କରିନାହିଁ, ଯେ ଆମେ ଯଦି ଦେଖିବେ ଯେ କେତେ ଥର ଇଫ୍ ବ୍ୟବହାର ହେଇଛି। ଇଫ୍ର ଅର୍ଥ ୱିଥ୍ ଆନ୍ ଇଣ୍ଡିପେଣ୍ଡେନ୍ସ, ଇମ୍ପୋଜିସନ୍ ନୁହଁ। ଇଫ୍ର ଅର୍ଥ ଇମ୍ପୋଜିସନ୍ ନୁହଁ। ଯେମିତି ଆମେ ମା ବହିରେ ଦେଖୁଛୁ, ଯଦି ତୁମେ ଜୀବନ ପଥରେ ସକଳ ଭୟ, ସଙ୍କଟ, ସର୍ବନାଶ ବିରୁଦ୍ଧରେ ଚାଲିବାକୁ ଚାହଁ, ଯଦି ତମେ ଯଦି ଚାହୁଁଛ ତାହେଲେ you can do this, ଯଦି ଚାହୁଁନାହଁ ସେଥିରେ ଆମର କିଛି ଆପତ୍ତି ନାହିଁ। ତ ଏଠାରେ ବି ଠିକ୍ ସେମିତି କହିଦେଲେ, if it is your fancy. ସେ ସ୍ୱଦେଶୀ ବଜାର କାର୍ଯ୍ୟଟିକୁ ତା ପତ୍ରିକା, ବୋଧ ପତ୍ରିକା ହେଇଥିବ ନିଶ୍ଚିତ ଭାବରେ। ମୁଁ ପ୍ରସ୍ତୁତ ହେଲା ବେଳେ ଟିକେ ଗୁରୁତ୍ୱ ମାନେ ସେ ଭିତରେ ଟିକେ କନସେନ୍ଟ୍ରେଟ୍ କରିପାରିଲିନି ହୁଏତ, କାରଣ କର୍ମ ବ୍ୟସ୍ତତା ଭିତରେ 6ଟାରେ ଆସିଛି କଲେଜରୁ ପୁଣି ସାଙ୍ଗେ ସାଙ୍ଗେ, ନହେଲେ ପରେ ଦେଖିକରି ବି କରିଦିଆଯିବ ଯେ ସ୍ୱଦେଶୀ ବଜାର ଯଦି ପତ୍ରିକା ହୋଇଥାଏ, ତାହେଲେ ସେ ପତ୍ରିକା ପ୍ରକାଶନରେ ବା ସେ ପତ୍ରିକାକୁ ଚାଲୁ ରଖିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଠିକ୍ ଭାବରେ କୁହାଯାଇପାରିବ ନାହିଁ, ତାହା ଆଦୌ କୁହାଯାଇପାରିବ ନାହିଁ ତାହା ଯେ ଶ୍ରୀଅରବିନ୍ଦଙ୍କର କାମ ଏବଂ ସେଇଥିରେ ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ଯେ ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ଏମିତି କୁହାଯାଇପାରିବ ନାହିଁ। ତାପରେ ଲେଖିଲେ, "He does not interfere as a rule with the external activities of those who are not members of the ashram." ହଁ, ଏଠାରେ ହେଲା who are not members of the ashram. ଯେଉଁମାନେ ଆଶ୍ରମର ସଦସ୍ୟ ନୁହନ୍ତି, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକଳାପରେ ହସ୍ତକ୍ଷେପ ଶ୍ରୀ ଅରବିନ୍ଦ କରନ୍ତି ନାହିଁ। And therefore self bound to its spiritual aim and discipline or who have not made a complete surrender of their inner and outer life to his direction and control. ତେଣୁକରି ପ୍ରତ୍ୟେକ ବ୍ୟକ୍ତି ସେ ତାର ଆଧ୍ୟାତ୍ମିକ ଲକ୍ଷ୍ୟକୁ ନେଇକରି ସେଲ୍ଫ ବାଉଣ୍ଡ, ସେ ନିଜେ ନିଜର କଥା ଚିନ୍ତା କରିପାରିବ, ନିଜ ପାଇଁ ଗୋଟେ ଶୃଙ୍ଖଳା କରିପାରିବ। Or who have not made a complete surrender, ବା ଯେଉଁମାନେ ଏକ ସମ୍ପୂର୍ଣ୍ଣ ସମର୍ପଣ ଶ୍ରୀଅରବିନ୍ଦଙ୍କ ପାଖରେ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଏପରିକି ସମର୍ପଣ କଲା ପରେ ମଧ୍ୟ କିଛି ଜଣ ଆଶ୍ରମ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ ବାରଣ କରାଯାଇ ନାହିଁ। ତେଣୁ ବ୍ୟକ୍ତିଗତ ଚିନ୍ତାରେ, ବ୍ୟକ୍ତିଗତ ବ୍ୟାପାରରେ ଶ୍ରୀଅରବିନ୍ଦ କେବେ କାହାରି ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ କଥା ହେଲା, ଜଣେ ତାର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ନିଜ ପାଇଁ ନିଜେ ଗୋଟେ ଶୃଙ୍ଖଳା ସେ ନିଶ୍ଚିତ ଭାବରେ ରଖିପାରିବ। ତାହା ତା ନିଜ ପାଇଁ ଉଦ୍ଦିଷ୍ଟ ହୋଇପାରେ। ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ତାର ଇଂଲିଶ ଟର୍ମଟା ମୁଁ କେବେ ପଢ଼ିନି କହୁନି, କିନ୍ତୁ ଥରେ ମାନେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଠଚକ୍ର କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ହେଉଥିଲି, ସେତେବେଳେ ମୁଁ ପଢ଼ିଥିଲି, ବେସେସ୍ ଅଫ୍ ଯୋଗ ହଉ ବା ଏମିତି କିଛି ବହି, ମାନେ ଓଡ଼ିଆ ତାର ଯେଉଁ ଯୋଗାଧାର, ସେଥିରେ କି କେଉଁଠି ଗୋଟେ ପଢ଼ିଥିଲି ଯେ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ଉଲ୍ଲେଖ କିମ୍ବା ଯୋଗର ଉଦ୍ଦେଶ୍ୟ, ଶ୍ରୀଅରବିନ୍ଦ ଲେଖୁଛନ୍ତି, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏକ ସାଧାରଣ ନିୟମ ପୂର୍ଣ୍ଣ ଯୋଗରେ ନାହିଁ, ଏମିତି କିଛି ଅଛି। ଅର୍ଥାତ୍ ପୂର୍ଣ୍ଣ ଯୋଗରେ ଗୋଟିଏ ଫିକ୍ସଡ, ଆମେ ତାକୁ କ'ଣ କହିବେ, ପ୍ୟାଟେଣ୍ଟ, ଗୋଟେ ଫର୍ମୁଲା, ପ୍ୟାଟେଣ୍ଟ ଫର୍ମୁଲା ସମସ୍ତଙ୍କ ପାଇଁ ଲାଗୁ କରିଦିଆଯିବ, ସେଟା କୁହାଯାଇପାରିବ ନାହିଁ। ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସାଇଜର ପୋଷାକ ସମସ୍ତଙ୍କୁ ଫିଟ୍ କରିବ ନାହିଁ, ନିର୍ଦ୍ଦିଷ୍ଟ ରଙ୍ଗ ସମସ୍ତଙ୍କୁ ସୁଟ୍ କରିବ ନାହିଁ, ଠିକ୍ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା, ଆଧ୍ୟାତ୍ମ ଶୃଙ୍ଖଳା ସମସ୍ତଙ୍କ ପାଇଁ ଲାଗୁ କରି ଦିଆଯାଇପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାର ସ୍ୱଭାବ ଅନୁସାରେ ସେ ତା ପାଇଁ ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳା ସେ ତିଆରି କରିବ। କିନ୍ତୁ କଥା ହେଲା ସେଇ ସମାନ କଥା, ଲକ୍ଷ୍ୟ ବିଷୟରେ ସଚେତନ ଥିବ, ସତ୍ୟରୁ ବିଚ୍ୟୁତ ହେଉନଥିବ। ତେଣୁ ଶ୍ରୀଅରବିନ୍ଦ କଥା କହିଲେ, ତାଙ୍କୁ କହୁଛନ୍ତି ଦୁର୍ଗାଦାସ ସେଠକୁ ଯେ ତମର ବ୍ୟକ୍ତିଗତ ବ୍ୟାପାରରେ କୌଣସି ପ୍ରକାର ହସ୍ତକ୍ଷେପ ଶ୍ରୀଅରବିନ୍ଦ କରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଣେ ସାଧକ ଆଶ୍ରମବାସୀ ହୋଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସାଧକ ସମ୍ପୂର୍ଣ୍ଣ ଭାବରେ ମା ଶ୍ରୀଅରବିନ୍ଦଙ୍କ ନିକଟରେ ସମର୍ପଣ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଯେମିତି ଆଉ ଗୋଟେ ଦୃଷ୍ଟାନ୍ତ ଦିଆଯାଇପାରିବ। ଆମେ କ'ଣ ହୁଏ, ମନେ କରନ୍ତୁ ଆମକୁ ଯେତେବେଳେ କିଛି ରୋଗ ବ୍ୟାଧି ହୁଏ, ଆମେ ଡାକ୍ତରଙ୍କର ପ୍ରଥମେ ପରାମର୍ଶ ଲୋଡ଼ୁ। ଡାକ୍ତର କହିବ ନାଇଁ, ଏଥିପାଇଁ ଅପରେସନ୍ କରିବାକୁ ପଡ଼ିବ କି ଆଉ କିଛି ମନେ କରନ୍ତୁ କହିଲା। But if I will not agree for operation and I will not move to the doctor and I will not let myself allow to go through surgical operation, ଡାକ୍ତର ଆମକୁ ବାନ୍ଧିକରି ଅପରେସନ୍ କରିବେ ନାହିଁ କୌଣସି ବି କାମ। ଠିକ୍ ସେମିତି ଏଇଟା ଗୋଟେ ସେମିତି କଥା। ମୁଁ ଯଦି ଯୋଗ ମାର୍ଗରେ ଯିବାକୁ ଚାହୁଁଛି ଏବଂ ସମର୍ପଣ କରି ନାହିଁ, ତାହେଲେ ଜୋର ଜୁଲୁମ କରି ମୋ ଉପରେ କିଛି କରାଯାଇ ପାରିବ ନାହିଁ। ପ୍ରଥମେ ହେଲା ମୋତେ ସମ୍ମତି ଦେବାର ଅଛି, ୟେସ୍ ଟିଏ କହିବାର ଅଛି।
ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାରେ ଏହା ହେଉଛି ଗୋଟେ ବଡ଼ ସର୍ତ୍ତ। ଯେତେବେଳେ ଯଦି କହିବେ ଶ୍ରୀ ଅରବିନ୍ଦ, ସେତେବେଳେ ମୁଁ ହଁ କହିପାରୁଥିବା କଥା। ଯଦି ଶ୍ରୀ ଅରବିନ୍ଦ ମୋତେ ପଚାରିବେ, ଜୀବନ ପଥରେ ସକଳ ଭୟ ସଙ୍କଟ ବିରୁଦ୍ଧରେ, ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ମୁଁ ସେତେବେଳେ ପ୍ରସ୍ତୁତ ଭାବରେ କହିବାର ଆବଶ୍ୟକତା ଅଛି, ହଁ ପ୍ରଭୁ, ମୁଁ ମୋର ଜୀବନର ସଙ୍କଟ ସମୟରେ କବଚାବୃତ ହୋଇ ଚାଲିବାକୁ ଚାହେଁ। ତାହେଲେ ପ୍ରଭୁ ମନ୍ତ୍ର ଦେଇଦେଲେ, ନାଇଁ, ମାଙ୍କ ପ୍ରତି ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ତୁମର ଅନ୍ତଃକରଣକୁ ଗଠନ କରିବାକୁ ପଡ଼ିବ। ତେଣୁ ଏଇ ହଁଟିଏ, ସମ୍ମତିଟିଏ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାର ପ୍ରବେଶ କରିବାର ଏକ ଚାବିକାଠି। ହଁଟିଏ କହିଦେ ଯେତେବେଳେ ମୁଁ ସେ ଭିତରକୁ ପ୍ରବେଶ କରୁଛି, ତାପରେ ଆଉ ମୋତେ କିଛି କରିବାକୁ ପଡ଼ୁନାହିଁ। ତାପରେ ମୋ ପାଇଁ ମା ହିଁ ସବୁ କରିଦେଉଛନ୍ତି। ଏଇ କଥା ଶ୍ରୀଅରବିନ୍ଦ ଏଠାରେ ଉଲ୍ଲେଖ କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ସରେଣ୍ଡର କରିନାହିଁ, କମ୍ପ୍ଲିଟ୍ ସରେଣ୍ଡର ହୋଇନାହିଁ, କୋଉଟା? Their inner and outer life to his direction and control. ଉଭୟ ଜୀବନ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ସେ ରାଜି ହୋଇନାହିଁ ଯାଇ ତାର ବାହ୍ୟ ଜୀବନ ଏବଂ ଆନ୍ତର ଜୀବନକୁ ତାଙ୍କ ନିୟନ୍ତ୍ରଣାଧୀନକୁ, ତାଙ୍କ ନିୟନ୍ତ୍ରଣାଧୀନ ହଉ, ତାଙ୍କ ନିୟନ୍ତ୍ରଣକୁ ନିଅନ୍ତୁ, ସେଦିନ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ହସ୍ତକ୍ଷେପ କରନ୍ତି ନାହିଁ। ସମାନ କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଚେଷ୍ଟା କରାଯାଉଛି, କିନ୍ତୁ କହୁଛନ୍ତି ସବୁ କିଛି ଛାଡ଼ିକି ମୋତେ ଶରଣାପନ୍ନ ହୁଅ। ଶରଣାପନ୍ନ ହେଲେ the work starts, the work starts. ସେତେବେଳେ କାମ ଆରମ୍ଭ ହୁଏ, inner life and outer life. ତେଣୁ ସରେଣ୍ଡରର ଯେଉଁ ସୁନ୍ଦର ବ୍ୟାଖ୍ୟାଟିଏ ମା ଦେଲେ, ଡେଫିନେସନ୍, ଅତି ଚମତ୍କାର ଡେଫିନେସନ୍, ଆମେ ସମସ୍ତେ ଜାଣୁ। କହୁଛନ୍ତି, the decision, surrender is the decision to hand over your life to the divine, the responsibility of your life to the divine. ସମର୍ପଣର ସଂଜ୍ଞା କ'ଣ? ତମ ଜୀବନର ଦାୟିତ୍ୱ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେବାର ନିଷ୍ପତ୍ତିର ନାଁ ହେଉଛି ସମର୍ପଣ। ମୁଁ ଯଦି ନିଷ୍ପତ୍ତି ନେଲି, yes, I will hand over all my responsibility, inner and outer, to the divine. ଏଇ ନିଷ୍ପତ୍ତି ନେଲା ପରେ ମୋତେ କ'ଣ କରିବାକୁ ପଡ଼ିବ? ମୋର କ୍ୱେଶ୍ଚନିଂ ମାଇଣ୍ଡ, ରିଜନିଂ ମାଇଣ୍ଡକୁ ବିଲକୁଲ ନୀରବ କରିବାକୁ ପଡ଼ିବ, ଯେମିତି ସେ ଆଉ କୌଣସି ରିଜନ ବାଢ଼ିବ ନାହିଁ। ମୁଁ ଭଗବାନଙ୍କ ନିକଟରେ ସମର୍ପଣ କରିବି ଯେ ମୋ ଜୀବନରେ ଯାହା ସବୁ ବାଧା ବିପତ୍ତି ଆସୁଛି, ତାହାକୁ ସେ ନିଶ୍ଚିତ ଭାବରେ ଦୂର କରିଦେବେ ତ ହେବ ନାହିଁ। ସରେଣ୍ଡର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର, ଥଟ୍, ରିଜନ, ଏଭ୍ରିଥିଙ୍ଗ। ସର୍ତ୍ତ ରଖି, ଦାବି କରି ଭଗବାନଙ୍କ ନିକଟରେ ମୁଁ ସମର୍ପଣ କରିପାରିବି ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର ବାହ୍ୟ ଜୀବନ ଏବଂ ଅନ୍ତର ଜୀବନର ଦାୟିତ୍ୱ ପରିଚାଳନା ଶ୍ରୀ ଅରବିନ୍ଦଙ୍କ ନିକଟରେ ସେ ଦେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ସେହି ବ୍ୟକ୍ତିର ବ୍ୟକ୍ତିଗତ ଜୀବନରେ କୌଣସି ହସ୍ତକ୍ଷେପ କରନ୍ତି ନାହିଁ। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଆହ୍ୱାନ। ଆହ୍ୱାନଟି ହେଉଛି, ମୁଁ ମତେ ନିଜକୁ ଶ୍ରୀଅରବିନ୍ଦଙ୍କ ନିକଟରେ ବା ଶ୍ରୀଅରବିନ୍ଦ ଯେଉଁଟା ସହଜରେ ବତେଇଦେଲେ, ମାଙ୍କ ନିକଟରେ ସମର୍ପଣ କରିଦେବା ପାଇଁ ପ୍ରସ୍ତୁତ ହେଇଛି ତ, ନା ତଥାପି ମୋ ପାଖରେ ଦୁଇଟି ଭାଗ ଅଛି, ମୋର ଏବଂ ମାର ବୋଲିକିରି? ମୋ ଦରମାରୁ 99%, 99.9% ମୋର, 0.1% ମାର। ଘର, ସମଗ୍ର ଘର ମୋର, କେବଳ ଯେଉଁ ପୂଜା କୋଠିଟିଏ କରିଛି 7 ବାଇ 5ର, 35 ସ୍କୋୟାର ଫୁଟ କି 40 ସ୍କୋୟାର ଫୁଟ ବା ଆଉ ଟିକେ ଟିକେ ବଡ଼ ଯେଉଁ କରାଯାଇଛି, ସେତିକି କେବଳ ମାର। ଏଇ ରିଜର୍ଭେସନ ମୋ ପାଖରେ ଅଛି ନା ଏଣ୍ଟାୟାରଟା ମାର, ମୋ ଜୀବନ ମାର, ମୋ ପରିବାର ମାର, ମୋର ସମ୍ପତ୍ତି ମାର, ମୋର ଭଲ ମନ୍ଦ ଯାହା ଅଛି? ଏଇଟା ଆଉ ଗୋଟେ ବଡ଼ ଦିଗ ଯେ ମୋର କେବଳ ସୁଟି ନୁହଁ, ମା ଚାହୁଁଛନ୍ତି ଭଲ ମନ୍ଦ ଏଜ୍ it is, ତୁ ଯେମିତି ଅଛୁ ସେମିତି ମୋତେ ସମର୍ପଣ କରିଦେ। ତାପରେ କ'ଣ କରିବାକୁ ହେଉଛି, ତାହା ହେଉଛି ମାଙ୍କର ଦାୟିତ୍ୱ। ଏଇଟା ହେଲା କମ୍ପ୍ଲିଟ ସରେଣ୍ଡର।
Inner and outer life. ତେଣୁ ସମର୍ପଣର ଯେଉଁ ମନ୍ତ୍ରଟି ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାର ମୂଳ ମନ୍ତ୍ର ବୋଲି ଆମେ କହୁ, "The first and the last letter of my yoga is surrender" ବୋଲି ଯେଉଁ ଶ୍ରୀଅରବିନ୍ଦ କହିଲେ, "First and last word of my yoga is surrender", ବର୍ତ୍ତମାନ ସେହି ମନ୍ତ୍ରଟିକୁ ମଧ୍ୟ ଆମେ ଏଠାରୁ ପାଇଲେ ଯେ ଯେତେବେଳେ ବ୍ୟକ୍ତି ନିଜକୁ ସମର୍ପଣ କରିଦିଏ, ସେତେବେଳେ ବ୍ୟକ୍ତିର ଦାୟିତ୍ୱ ପ୍ରଭୁ ନିଅନ୍ତି। ପୁଣି ଲେଖିଲେ, "Recently, however, since your last letters to him", him ମାନେ ପୁଣି ଶ୍ରୀଅରବିନ୍ଦଙ୍କୁ, ବର୍ତ୍ତମାନ ଦେଖାଯାଉଛି ଯେ ତମର ଯେଉଁ ଶେଷ ଚିଠିଟି ତୁମେ ତାଙ୍କ ନିକଟକୁ ପଠେଇଛ, Sri Aurobindo has been informed that those who are now with you are political workers of a particular school. ପୁଣି କହିଲେ, ତମେ ଯେଉଁ ଶେଷ ଚିଠିଟି ଶ୍ରୀଅରବିନ୍ଦଙ୍କ ନିକଟକୁ ପଠେଇଛ, ତମେ ସେଠାରେ ତାଙ୍କୁ ଲେଖିଛ ଯେ ଯେଉଁ ୱାର୍କର ମାନେ, ଯେଉଁ କର୍ମୀମାନେ ତୁମକୁ ତୁମର କାମରେ ସାହାଯ୍ୟ କରୁଛନ୍ତି, ସେମାନେ ସମସ୍ତେ ହେଲେ ପଲିଟିକାଲ ୱାର୍କର୍ସ। ତ ନିହାତି ଭାବରେ ଏଇ ସ୍ୱଦେଶୀ ବଜାରଟା ଗୋଟେ ପତ୍ରିକା ହୋଇଥିବ, ସାପ୍ତାହିକ ପତ୍ରିକା ବା ଯାହା ହଉ। ସେମାନେ ହେଉଛନ୍ତି ପଲିଟିକାଲ ୱାର୍କର୍ସ, ରାଜନୈତିକ କର୍ମୀ। କୌଣସି ନା କୌଣସି ରାଜନୈତିକ ଦଳ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି। ବା ସେତେବେଳେ ତ ଏମିତି ରାଜନୈତିକ ଦଳ ନଥିଲା 1929 ବେଳକୁ। ଯଦିଓ ଥିଲା, ଦଳ ନଥିଲା ବୋଲି ଆମେ କହିବା ନାହିଁ। ମୁସଲିମ ଲିଗ୍ ଥିଲା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଥିଲା, ହିନ୍ଦୁ ମହାସଭା ଥିଲା, ଆହୁରି ଅନେକ ଅନେକ ଛୋଟ ଛୋଟ ଦଳ ଥିଲେ। ତ ସେମାନେ ପଲିଟିକାଲ ୱାର୍କର, ସେମାନେ ଏମିତି ରାଜନୈତିକ ଦଳର ସେମାନେ କର୍ମୀ। ତାପରେ ଶ୍ରୀଅରବିନ୍ଦଙ୍କର ଆଭିମୁଖ୍ୟ ଆମେ ଦେଖିବା। If that is so, ଯଦି ସେମାନେ ରାଜନୈତିକ କର୍ମୀ ହୋଇଥାନ୍ତି, it is rather surprising that you should still think it possible to connect this work of yours with Sri Aurobindo's. ତାହେଲେ ତଥାପି ଏହା ଏକ ଆଶ୍ଚର୍ଯ୍ୟଜନକ କଥା, ଯଦି ସେହି କର୍ମୀମାନେ ରାଜନୈତିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଅଛନ୍ତି, how can their work be the work of Sri Aurobindo? କାରଣ ଦୀର୍ଘ ଦିନ ପୂର୍ବରୁ ଶ୍ରୀଅରବିନ୍ଦ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି। When he got the Adesh to go to Chandannagar and then to go to Pondicherry, ସେହି ଦିନଠୁ ଶ୍ରୀ ଅରବିନ୍ଦ ରାଜନୀତିରୁ ସେ ଆମ ଆଜିକାଲିର ଭାଷାରେ କହିଲେ ସନ୍ନ୍ୟାସ ନେଇସାରିଛନ୍ତି। ନିଜକୁ ସମ୍ପୂର୍ଣ୍ଣ ଆମେ ଦୂରେଇ ରଖିଛନ୍ତି ବୋଲି କହିପାରିବେ, ସମ୍ପୂର୍ଣ୍ଣ ଅନାସକ୍ତ, ଅସମ୍ପୃକ୍ତ ହୋଇ ରହିଛନ୍ତି। ରାଜନୀତିରେ ଆଉ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସ୍ପୃହା ନାହିଁ। ଯଦିଓ ପରବର୍ତ୍ତୀ ସମୟରେ ଶ୍ରୀଅରବିନ୍ଦଙ୍କୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଥିଲା ଯେ ଶ୍ରୀଅରବିନ୍ଦ ଆସନ୍ତୁ, ଭିନ୍ନ ଏକ ମଞ୍ଚରେ ସେ ଗୋଟିଏ ଦଳ ଗଠନ କରନ୍ତୁ ଏବଂ ଶ୍ରୀଅରବିନ୍ଦଙ୍କ ପ୍ରତି ଅନେକଙ୍କର ସମର୍ଥନ ଅଛି, ତାକୁ ଶ୍ରୀଅରବିନ୍ଦ ମନା କରିଦେଉଛନ୍ତି। ସୋମ ବାପ୍ଟିଷ୍ଟା ବୋଲିକି ଥିଲେ। କେତେବେଳେ ପରବର୍ତ୍ତୀ ସମୟରେ ଆମେ ସେ ଚିଠି ଗୁଡ଼ାକ ବି ଆଲୋଚନା କରିବା, ଏଇ ଭଲ୍ୟୁମରେ ଥାଉ ନହେଲେ ଅନ୍ୟ ଭଲ୍ୟୁମରୁ ଖୋଜିକରି ଆମେ ଆଲୋଚନା କରିବା ଯେ କେମିତି ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପ୍ରସ୍ତାବ ଦିଆଯାଉଛି ଯେ ପୁଣି ଥରେ ରାଜନୈତିକ କାର୍ଯ୍ୟକଳାପକୁ ଫେରି ଆସନ୍ତୁ, 1908-9 ମସିହାରେ ଇଂରେଜମାନଙ୍କର ଯେଉଁଭଳି ଗୋଟେ ମନୋଭାବ ଥିଲା, ସେଇ ମନୋଭାବରେ ସାମାନ୍ୟ କୋହଳ ହେଇଛି, ପରିବର୍ତ୍ତନ ହେଇଛି। ତ କହିବା କଥା ହେଲା ଯେ ଇଂରେଜମାନଙ୍କର ଦଣ୍ଡକୁ ସହିତ ଶ୍ରୀଅରବିନ୍ଦ ଡରିକରି ଯାଇଥିଲେ, ସେମିତି ତ କିଛି ନୁହଁ। ଶ୍ରୀଅରବିନ୍ଦ ସିଧା କହିଦେଲେ ଯେ ମୁଁ କେଉଁଠି ଅଛି ସେ କଥା ଇଂରେଜମାନଙ୍କୁ ଜଣା, ଇଂରେଜ ସରକାରକୁ ଜଣା। ତେଣୁ ମୁଁ ଇଂରେଜମାନଙ୍କ ଠାରୁ ଛପି କରି ଇଂରେଜମାନଙ୍କର ଦଣ୍ଡର ଭୟରେ ଆସିନାହିଁ, ମୁଁ ଅନ୍ତର ଆଦେଶ ପାଇ ଆସିଛି। ତେଣୁ ସେଇ କଥାକୁ ପ୍ରଭୁ ଲେଖିଲେ ଯେ ଯେଉଁମାନେ ତୁମକୁ ସାହାଯ୍ୟ କରୁଛନ୍ତି, ସେମାନେ ରାଜନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ତଥାପି ତମେ କେମିତି ଭାବି ପାରୁଛ ଯେ, ମୋତେ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ସେହି କାମ ପ୍ରତି ଶ୍ରୀଅରବିନ୍ଦଙ୍କର ଅନୁମୋଦନ ରହିବ ବୋଲି। ଲେଖିଲେ, "You must surely be aware that he has cut off all connection with politics and that his work is purely spiritual." ତମେ ନିଶ୍ଚିତ ଭାବରେ ଜାଣି ସାରିଛ ଯେ ଶ୍ରୀ ଅରବିନ୍ଦ ରାଜନୀତି ସହିତ ତାଙ୍କର ସମସ୍ତ ସମ୍ପର୍କକୁ କେବେଠୁ ଛିନ୍ନ କରିଦେଇ ସାରିଛନ୍ତି ଏବଂ ତାଙ୍କର ଏକମାତ୍ର କାମ ହେଉଛି ଆଧ୍ୟାତ୍ମିକ ଉତ୍ତରଣ। ତେଣୁ ରାଜନୀତି ସହିତ ଆଉ କିଛି ସମ୍ପର୍କ ନାହିଁ। ପିଓରଲି ସ୍ପିରିଚୁଆଲ, ଏକ ବିଶୁଦ୍ଧ ଆଧ୍ୟାତ୍ମିକ ଉତ୍ତରଣ ହେଉଛି ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ। And he does not support to have any kind of connection with any political school or group or party. ତେଣୁ କୌଣସି ପଲିଟିକାଲ ରାଜନୈତିକ ଭାବାଦର୍ଶ, କୌଣସି ରାଜନୈତିକ ଦଳ ବା କୌଣସି ରାଜନୈତିକ ଗୋଷ୍ଠୀ ସହିତ ସେ କୌଣସି ପ୍ରକାରର ସମ୍ପର୍କ ଯୋଡ଼ି ପାରିବେ ନାହିଁ ବା ତାଙ୍କର ସମ୍ପୃକ୍ତି ହୋଇପାରିବ, ସେ ସମ୍ପୃକ୍ତ ହୋଇପାରିବେ ନାହିଁ। It is also a rule of the ashram. ତାପରେ ମା କହୁଛନ୍ତି, ଏ ଶ୍ରୀଅରବିନ୍ଦ କହୁଛନ୍ତି, It is also a rule of the ashram that anyone entering it as a member must give up all political connection and cease from any activities of that kind. ତେଣୁ ଆଶ୍ରମକୁ ଯିଏ ପ୍ରବେଶ କରିବ ଆଶ୍ରମବାସୀ ଭାବରେ, ତାକୁ ଏଇ କଥା ତ ତିନୋଟି କଥା ମନା କରାହେଲା। ଆଶ୍ରମରେ ଯେଉଁମାନେ ରହିବେ, ସେଠାରେ ତିନୋଟି କଥା ମନା କରାଗଲା: ପଲିଟିକ୍ସ, ସେକ୍ସ ଆଣ୍ଡ ଆଲକୋହଲ। ଯେଉଁମାନେ ଆଶ୍ରମାଇଟ୍ସ, ଆଶ୍ରମ ଭିତରେ ଯେଉଁମାନେ ରହିବେ, ତାଙ୍କ ପାଇଁ ଏ ତିନୋଟି କଥାକୁ ନିଷେଧ କରାଗଲା। ନହେଲେ ଆଉ କୌଣସି ବାରଣ ନାହିଁ, ଆଉ କୌଣସି ବାରଣ ନାହିଁ। କିନ୍ତୁ ମାଙ୍କର କିଏ ଶୁଣେ? ପ୍ରଭୁଙ୍କର କିଏ ଶୁଣେ? ଭଗବାନଙ୍କର କିଏ ଶୁଣେ? ବଟ୍ ତା ସତ୍ତ୍ୱେ ମା ଏବଂ ଶ୍ରୀଅରବିନ୍ଦ ପରିତ୍ୟାଗ କରିପାରିବେ ନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତାଂ ନ ଭବତି। ଟିକିଏ ଶ୍ରଦ୍ଧା, ଟିକିଏ ଆନ୍ତରିକତା ଯେତେବେଳେ ପର୍ଯ୍ୟନ୍ତ ଅଛି, ସେତେବେଳେ ପର୍ଯ୍ୟନ୍ତ ମାଙ୍କର କୃପା, ମାଙ୍କର କରୁଣା, ମାଙ୍କର ନିରାପତ୍ତା ଆମ ଜୀବନ ସହିତ ରହିଛି। କିନ୍ତୁ ଆମକୁ ସଚେତନ ହେବାକୁ ପଡ଼ିବ। ଲେଖିଲେ ଯେ ତୁମକୁ ସମ୍ପୂର୍ଣ୍ଣ ଏଇଟା ଗୋଟେ ଆଶ୍ରମର ନିୟମ କହିଲେ, କୌଣସି ରାଜନୈତିକ ଗୋଷ୍ଠୀ ସହିତ ସମ୍ପର୍କ ରଖି ଜଣେ ଆଶ୍ରମବାସୀ ହୋଇପାରିବ ନାହିଁ। I write this in order that any misunderstanding there may be should be cleared up. ମୁଁ ଏକଥା ତୁମକୁ ଏଥିପାଇଁ ଲେଖିଲି ଯେ ଯଦି କିଛି ଭୁଲ ବୁଝାମଣା ଥାଏ ବା ତୁମ ଭିତରେ ଯଦି କିଛି ଭୁଲ ଧାରଣା ଥାଏ, ତାହେଲେ ତାହା ଯେମିତି ସ୍ପଷ୍ଟ ହୋଇଯାଏ, ପ୍ରଥମରୁ ସ୍ପଷ୍ଟ ହୋଇଯିବା ଦରକାର। First in your own mind, ପ୍ରଥମେ ତୁମ ମନ ଭିତରୁ ସେ ଧାରଣା ସ୍ପଷ୍ଟ ହୋଇଯିବା ଦରକାର, and afterwards here in a complete explanation of all matters when you come. ଏବଂ ପରବର୍ତ୍ତୀ ସମୟରେ ତୁମେ ଯେତେବେଳେ ଏଠାକୁ ଆସିବ, ସମ୍ପୂର୍ଣ୍ଣ ଭାବରେ ତାର ବ୍ୟାଖ୍ୟା କରିଦିଆଯିବ, ଏକ୍ସପ୍ଲେନ୍ କରିଦିଆଯିବ, ଏକ୍ସପ୍ଲାନେସନ୍ ଯେ କାହିଁକି ରାଜନୀତିରୁ ଆମେ ସମ୍ପର୍କ କାଟିବାକୁ ପଡ଼ିବ, ସେସବୁ ବ୍ୟବସ୍ଥା କରିଦିଆଯିବ ତୁମେ ଯେତେବେଳେ ଏଠାକୁ ଆସିବ। ଆଗକୁ ଚିଠିମାନଙ୍କରେ କ'ଣ ଥିବ ଆମେ କହିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ସେ ଆସିବାକୁ ଚାହୁଁଛନ୍ତି, ଆସିବାକୁ ବାଟ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ସେ ଆସିପାରି ନାହାନ୍ତି 1929 ପର୍ଯ୍ୟନ୍ତ। ଆଜି ଏଇ ଚିଠି ରହିଲା। ମୁଁ ଯେଉଁ ଛୋଟ ଚିଠିଟି କହୁଥିଲି, ସେ ଛୋଟ ଚିଠିଟି ଆମେ ଆସିପାରିଲା ନାହିଁ। ଆସନ୍ତା ଅଧିବେଶନରେ ସେ ଛୋଟ ଚିଠିରୁ ଆମେ ଆରମ୍ଭ କରିବା। କିନ୍ତୁ ଏଇ 5, 6 ନମ୍ବର ଚିଠି ପରେ 7 ଏବଂ 8 ନମ୍ବର ଚିଠି ଦୁଇଟିକୁ ଆମେ ସ୍କିପ୍ କରିବା, କାରଣ ମୋର ଅଧ୍ୟୟନରେ ମୁଁ ଦେଖୁଥିଲି ଯେ କୌଣସି ପ୍ରକାରରେ ଆମେ ତା ସହିତ ମାନେ ଯୋଡ଼ିକରି କଥା କହିପାରିବା ନାହିଁ। ସମ୍ପୂର୍ଣ୍ଣ ସେଇଟା ଇକୋନୋମିକ୍ ମ୍ୟାଟର ଭିତରେ କଥା ହେଇଛନ୍ତି, ପଇସାର ଦେଣ ନେଣ ବିଷୟରେ କଥା ହେଇଛନ୍ତି। ସେ ସମୟରେ ଯାହା ଅବସ୍ଥା ଥିଲା ତାକୁ ମୋଟାମୋଟି ଠଉରେଇ ହେଲା ନାହିଁ। ତେଣୁ ଆମେ ନେକ୍ସଟ 9 ନମ୍ବର ଚିଠି ଆଲୋଚନା କରିବା। ସେ 9 ନମ୍ବର ଚିଠି ହେଉଛି ଗୋଟିଏ message. It is not a letter, it is a message. ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ବାପାମାନଙ୍କ ନିକଟରେ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାଙ୍କ ନିକଟରେ ଅନନ୍ତ କୃତଜ୍ଞତା ଜ୍ଞାପନ କରି ମୁଁ ରହୁଛି। ବନ୍ଦେ ମାତରମ୍।